ଛାନିଆ ହେଇଗଲି।
ସିଏ ଏମିତି ନର୍ମାଲି ବଦମାସ ଲୋକଟା, କାରଣ ସେ ଯାହା
ସେ କିଏ? ସେ କିଏ?
ସିଏ ବା ମହେଶ ହାଜରା।
ଆମ ସିରିଏଲର କିଏ ଡାଇରେକ୍ଟର? ଡାଇରେକ୍ଟର ଭୂତ ବେଶ ଦେଖିଲେ ସମସ୍ତେ।
କାଲି ପୁରା ଡମଣା ଧରିକି ବୁଲୁଥିଲେ ସାପ।
ଭାଇ, କ'ଣ ଦେଖିଲୁ? କ'ଣ ଦେଖିଲୁ?
ସାର୍ଙ୍କ ମୁହଁରେ ମାସ୍କ ଥିଲା।
ତୁ ଡରିଗଲୁ ନା ନାଇଁ?
ନାଇଁ, ମୁଁ ଜାଣିପାରିଲି ସାର୍ ଥିଲେ। ମୁଁ ଏଇଠି।
ବଟ୍ ମୁଁ ଛାନିଆ ହେଇଗଲି।
ଆପଣମାନେ ଦେଖିବେ ଅପାଙ୍କର ରୁମ୍ରେ ରିଆକ୍ସନଟା ଆମେ କରିନୁ, କିନ୍ତୁ ଅପା ବହୁତ ଅଧିକ ଡରିଥିଲେ।
ମୁଁ ହିଁ ଡରିଥିଲି, ମୁଁ ତ ହଠାତ୍ ଚମକି ପଡ଼ିଲି।
ଅପା ବାହାରିଆ କେମିତି ଉଠିଛନ୍ତି।
ଜୟା ଅପା, ଜୟା ଅପା ବସିଥିଲେ, ଦେଖନ୍ତୁ ଯେମିତି ଜୟା ଅପା।
ଯେତେବେଳେ ଡଲି ହୁ କହିଲେ, ମୁଁ ଭାବିଲି କିଏ ଗୋଟେ ପାଗଳ ପଳେଇ ଆସିଛି।
ହଁ, ପାଗଳ ପଳେଇ ଆସିଛି।
ଏମିତି ହେଇକିରି ଆସିଲି, ସାଇଡରୁ ଦେଖିଲି, ସାଇଡରୁ ଦେଖିଲି।
ତ ଜୟା ଅପା ଡରିଗଲେ, ମାମୁନି ଡରି ନଥିଲା, କାହିଁକିନା ମାମୁନି ଜାଣିଥିଲା ଇଏ ପ୍ରି ପ୍ଲାନ୍ କରିକି ଆସିଥିଲେ ମୋତେ ଡରେଇବା ପାଇଁ।
ମତେ ଡରେଇବା ପାଇଁ ଆସିଥିଲେ ସେ।
ତମକୁ ଡରେଇବା ପାଇଁ ଆସିଥିଲେ?
ସାପଟା ଫାଷ୍ଟ ଗଲେ।
ସେ ଲୋକଟା ମୁହଁକୁ ଦେଖିବା ଆଗରୁ ମୁଁ ଆଗ ତ ପ୍ୟାଣ୍ଟ ସାର୍ଟକୁ ଦେଖିଲି, ବୋଲେ ଲୋକଟା କିଏ? ଦେଖିଲା ବେଳକୁ ଏଇ ଲୋକଟି ମହେଶ ହାଜରା, ସେଇଠି ଡରଉଛନ୍ତି।
ମୁଁ ବି ଆଗେ ଦେଖିଲି ସାର୍, ମୁଁ କହିଲି ପିନ୍ଧିଛନ୍ତି କିଏ ସେ, ଦେଖିଲା ସବୁ ସାର୍।
ହ୍ୟାଲୋ, ହାଇ, ନମସ୍କାର, welcome to Subhadra Entertainment. ଆଉ ବହୁତ ଶୀଘ୍ର ବି ମାମୁନି ଏଣ୍ଟରଟେନମେଣ୍ଟର ଭିଡ଼ିଓ ହେବ। ତ ଆମର ବ୍ଲଗିଂ ଭିଡ଼ିଓ ହେଇନି ଏପର୍ଯ୍ୟନ୍ତ, ସୁଟିଂ ନୂଆ ନୂଆ ଆରମ୍ଭ ହେଇଛି, ତ ଆସିବୁ ବହୁତ ସାରା
ଆମ ତଣ୍ଟି କାଟିଦେବେ ଏବେ ସୁଟ୍ କଲେ, କାରଣ ଟେଲିକାଷ୍ଟ ଚାଲିଛି ଏବେ।
ଟେଲିକାଷ୍ଟ ଚାଲିଛି।
ଗୋଟେ ଦିଟା ଏପିସୋଡ ଚାଲିଛି, ତ ଆଗକୁ କଣ୍ଟିନ୍ୟୁ ହେଲେ ଆମେ ଭିଡ଼ିଓ କରିବୁ, ବଢିଆ ବଢିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ।
ଚାଲିଛି। Continue ହେଲେ ଆମେ video କରିବୁ। ଯେହେତୁ ଆମେ ଗେଟଅପ୍ରେ ନାହୁଁ, ତ ୱିଦାଉଟ୍ ଗେଟଅପ୍ରେ ଅଛୁ, ତ ଆମେ ଫର୍ମାଲ ଗେଟଅପ୍ରେ ଅଛୁ, ତ ସେଇଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବା। ଏଇ ହିରୋଇନକୁ ଦେଖନ୍ତୁ, ଆମ ହିରୋଇନ ଆସେ।
ଆଇଡିଆ।
ଆଇଡ଼ିଆ ଦେଖନ୍ତୁ ଆମ ସୁନ୍ଦରୀ କୁଇନ୍କୁ, ବର୍ଷା। ବର୍ଷା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଜଣେ ଗେଟଅପ୍ରେ ଅଛି, ମୁଁ ତାର ଭିଡ଼ିଓ କରିପାରିବିନି, କିନ୍ତୁ କମ୍ପ୍ଲେନ୍ ଆସିଯିବ।
ସେଇଟା ବି କହିଦିଅନ୍ତୁ।
ଆମ ହିରୋଇନକୁ ସୁଟିଂ ହେଇନି ନା ତାର,
ସେଥିପାଇଁ secret।
ହଁ, ସିକ୍ରେଟ୍ ଅଛି। ବହୁତ ଶୀଘ୍ର ସିଏ ଆପଣମାନଙ୍କ ଗହଣକୁ ଆସିବ। ତ ଆମର ସୁଟିଂ ସରିଲା, ଆମେ ଏବେ ଘରକୁ ଯାଉଛୁ। ବିଦାୟ ରଜନୀ।
ସମୁଦ୍ରରେ ମୁଣ୍ଡ ହଲାଉଛି।
ସମସ୍ତଙ୍କୁ ଟାଟା, ବାବାଇ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଦେଖିବେ ଆମର କୋଉ ସିରିଏଲ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ, ଓ କାହାର ହେବି ମୁଁ କଣ୍ଢେଇ।
ଗୀତଟା ବି ଗାଇ।
ବଡ଼ ବଡ଼ ସିଙ୍ଗର।
ଘରକୁ ଯାଉଛୁ ନା ଅପା, ସେଥିପାଇଁ।
ଧନ୍ୟବାଦ। ଇଏ କହିଲା ସାମାଗାରେ ସାମାଗାରେ। ଅପା, ଅପା।
ଘରକୁ ଯାଉଛନ୍ତି ତ ଏବେ ସରିଗଲା, ହୋ ହୋ ହଉଛି। ଆଗେ ଆମେ ବସିବୁ କେତେ ରାତି 11ଟା ଯାଏ।
ତ ଆମେ ଏବେ ସରିଲା, ଯାଉଛୁ, ଟାଟା, ବାବାଇ। ଆଉ ଗୋଟେ କଥା, ଆମର ବର୍ଷାର ଗୋଟେ ନୂଆ ଚ୍ୟାନେଲ ଆସୁଛି, ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି
ତେଜସ୍ୱିନୀ ରଥ ଅଫିସିଆଲ।
ତେଜସ୍ୱିନୀ ରଥ ଅଫିସିଆଲ। ଆପଣମାନେ ତେଜସ୍ୱିନୀ ରଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାର ସବୁ ଭିଡ଼ିଓଜକୁ ଦେଖିବେ, କାହିଁକିନା ସେ ତ ବହୁତ ସୁଇଟ୍, ମୋତେ ତାକୁ ବହୁତ ଭଲ ଲାଗେ। ଆଉ ତା ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ତେଜସ୍ୱିନୀ ରଥ ତେଜସ୍ୱିନୀ ରଥ ଅଫିସିଆଲ, ଆଉଥରେ କହିଦେଉଛି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ ତାର ଫର୍ଦର ନୋଟିଫିକେସନ୍ ପାଇଁ।
ଅଫିସିଆଲ।
ନୋଟିଫିକେସନ୍ ସବୁ ଭିଡ଼ିଓ ବି ଆପଣ ପାଇଯିବେ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ବର୍ଷା ଆମ ତେଜସ୍ୱିନୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, tata, bye, love you all.
Good night. ଆମର ପ୍ୟାକଅପ୍ ହେଇଗଲା।
ଆଉ ଜଣେ ବସିଛି ହତାଶିଆ ହେଇକି, ହତାଶିଆ ହେଇକି ବସିଛି, ହତାଶିଆ ହେଇକି ବସିଛି। ଏଇଟା black and white, black and white ହବ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପଡ଼ିବ।
ଯିଏ ଦେଖନ୍ତୁ, ମୁଖା ପିନ୍ଧିଥିବା ଯିଏ ବ୍ୟକ୍ତି ଜଣକ ଆମକୁ ଡରଉଥିଲେ, ସିଏ ଆଉ କେହି ନୁହନ୍ତି। ଟିକେ ଏ ବୋଉ, ଭୟଙ୍କର ରୂପ ଏ ବୋପା ମା ଲୋ, ମୁହଁ ଖୋଲିଲେ। ଇଏ ଆମର ଡାଇରେକ୍ଟର। ଟିକେ ପୁରା ଟିକେ ଦେଖା ମୁହଁଟା। ଇଏ ହେଉଛନ୍ତି ଆମ ସିରିଏଲ। ମୁହଁଟା ଦେଖାଉନ ଟିକେ। ଦେଖନ୍ତୁ, ଆମ ଡାଇରେକ୍ଟର ସାର୍ଙ୍କୁ ଦେଖନ୍ତୁ। ହଁ। କେମିତି?